ତ ହ୍ୟାଲୋ ଗାଇସ୍, ନୂଆଖାଇ ଜୁହାର ସମସ୍ତଙ୍କେ। ତ ଆଜି ହଉଛେ ନୂଆଖାଇ, ସବୁ ଲୋକ ଜାନିଥିବେ ଆର୍ କାଣା କହେମି। ତ ନୂଆଖାଇ ଆମେ କେନ୍ତା କିନା ସେଲିବ୍ରେଟ୍ କଲୁ ଆମର୍ ଘରେ ବା ଆମର୍ ଗାଁରେ। ଆମର୍ ଗାଁ ହଉଛେ କର୍ଲାମୁଣ୍ଡା, ଜାନିଥିବେ ସବୁ ଲୋକ। ତ ଆମେ କେନ୍ତା କିନା ନୂଆ ଖାଇସୁଁ, ଚାଲ ଏଇ ଭିଡ଼ିଓରେ ଦେଖାମି ସବକେ। ତ ଏଇଟା ମୋର୍ ମା, ମୋର୍ କାକି, ମୋର୍ ଭାଉଜ ବାହାରି ପଡ଼ଲେ ପୂଜା ଥାଲି ଧରିକିନା ଆମକେ ମାନକେ ସବକେ ପୂଜା କରବାର୍ ଲାଗି। ତ ସମସ୍ତଙ୍କେ ଏବେକା ମୋର୍ ମା ଯେହେତୁ ବଡ଼ ଏ, ଘରର ବଡ଼ ବୋହୂ ଏ, ସେ ଫାଷ୍ଟ ପୂଜା କରବେ। ତ ସବକର୍ ପାଦ୍ ତଲେ ଟିକେ ଟିକେ ଗୁରସ୍ ଲଗେଇକିନା ଧୋଇ ଦେସନ୍ ଆମର୍ ପାଦ୍କେ। ତାପରେ ସିନ୍ଦୁର ଟୀକା ଦେଇକିନା, ଚନ୍ଦନ ଫୁଲ ଦେଇକିନା ଟିକେ ଆମକେ ଆଲତି କରିଦେସନ୍। ତାପରେ ଆମେ ଟିକେ ଟିକେ ମୁଡ଼ିଆ ମାରସୁଁ। ତ ନୂଆଖାଇ ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ, ମେନ୍ ପର୍ବ, ଯେନ୍ଟାକି ଗାଁରେ ବହୁତ ଧୁମଧାମରେ ସେଲିବ୍ରେଟ୍ ହେସି, ପାଳନ କରସନ୍ ଲୋକମାନେ। ଗୀତ ନାଚ ସବୁ ହେସି, ପ୍ରୋଗ୍ରାମ୍ ମାନେ ବି ହେସି। ତ ନିହାତି ଭାବରେ ଆପଣମାନେ ବି ବହୁତ ଭଲସେ ଏନ୍ଜୟ କରିଥିବେ, ମା ମାଣିକେଶ୍ୱରୀ କୃପାରୁ ଖୁସିରେ ନୂଆଖାଇ ସେଲିବ୍ରେଟ୍ କରିଥିବେ। ତ ଆପଣମାନେ କେନ୍ତା କିନା ଖାଇଲେ ନୂଆ, ଆମକେ ଭିଡ଼ିଓରେ ସିଓର ଜଣାବେ ଭିଡ଼ିଓ ମାଧ୍ୟମରେ। ତ ଏବେ ଚାଲ ଦେଖମା ଆମ ଘରେ କେନ୍ତା କିନା ସେଲିବ୍ରେଟ୍ କରୁଛୁ ନୂଆଖାଇ, କେତେ ଏନ୍ଜୟ କରୁଛୁ, ଏଇ ଭିଡ଼ିଓରେ ଦେଖମା। ତ ଲାଷ୍ଟ ଯାଏ ଭିଡ଼ିଓକେ ସିଓର ଦେଖିବେ, ସ୍କିପ୍ ନାଇଁ କରବେ। ତ ଏଇଟା ହେଲା ମା ଟିକେ ଟିକେ ଗୁରସରେ ଗୋଡ଼ ଧୋଇଦେଲେ। ତାପରେ ଭାଉଜ ବି ପୂଜା ପାଠ କରୁଛନ୍ ମା କରିସାରିଲା ପରେ। ତାପରେ ଗୁରସ ଦେଇ ଫୁଲ ଚନ୍ଦନ ନେଇକିନା ଆମର ବଡ଼ ଅଜାକେ ଏଇଟା ପୂଜା କରୁଛନ୍, ତାଙ୍କର ଆଶୀର୍ବାଦ ନେଉଛନ୍। ତାପରେ ମୋର୍ ସାନ ଭାଇକେ କରୁଛନ୍, ରାଜେଶକେ, ସବକେ ହେନ୍ତା ଟିକେ ଟିକେ ପୂଜା କରୁଛନ୍। ତ ଭିଡ଼ିଓରେ ଦେଖୁଥିବେ ନା, ବହୁତ ମଜା ଲାଗୁଥିଲା, ଦେଖବାର୍ ଲାଗି ବି ବହୁତ ଖୁସି ଲାଗୁଥିଲା, ବହୁତ ହି ଏନ୍ଜୟ ଲାଗଲା। ଏଇ ବର୍ଷ ତ ବହୁତ ଭଲ ଲାଗଲା ଆମକେ। ତ ଏବେ ଫାଇନାଲି ଭାଉଜ ମୋର୍ ମା ଆର୍ ମୋର୍ କାକିର ପୂଜା କରୁଛନ୍, ତାକର୍ ଆଶୀର୍ବାଦ ନଉଛନ୍ ଦୁଇ ଜଣଙ୍କ। ଏଇଟା ଯେହେତୁ ମୋର୍ ଭାଉଜର ଫାଷ୍ଟ ନୂଆଖାଇ ଆମ ଘରେ, ତ ଏଇଟା ଦେଖୁଥିବେ ନା ସବୁ ଲୋକ କେନ୍ତା କିନା ପୂଜା କରୁଛନ୍। ଏବେ ମୋର୍ କାକି ବି ମୋର୍ ଭାଉଜର ଟିକେ ଗୋଡ଼ ଗୁଡ଼ା ଧୋଇଦେଲେ, ତାଙ୍କର ଆଶୀର୍ବାଦ ଦେଇଦେଲେ, ଚନ୍ଦନ ଟିକା ମୋର୍ ମା ବି। ତ ହେନ୍ତା କରିକିନା ଆମ ନୂଆଖାଇଟା ଷ୍ଟାର୍ଟ ହେଲା। ତାପରେ ଏବେ ସବୁ ସରିଲା ପରେ ଏବେ ଆମେ ନୂଆ ଖାଇ ବସଲୁ, ଯେନ୍ଟାକି ଚୂଡ଼ା, ନୂଆ ଚୂଡ଼ା ଆଣିଲେ ମୋର୍ ମା, ମୋର୍ କାକି ଦୁଇ ଜଣ ମିଶିକିନା। ଖାଇସାରିଲା ପରେ ଏବେ ଆମେ ସମସ୍ତେ, ତ ନୂଆ ଖାଇ ସାରିଲା ପରେ ସମସ୍ତେ ନୂଆଖାଇ ଜୁହାର କହୁଛୁଁ। ଏଇଟା ମୋର୍ ବାପା, ମୋର୍ କାକା, ରାଜେଶ, ମୋ ଦାଦା, ମୋର୍ ଅଜା, ମୋର୍ ଝରଣା, ସମସ୍ତେ, ଭାଉଜ, ମା ସମସ୍ତେ ଅଛନ୍। ସମସ୍ତେ ନୂଆଖାଇ ଜୁହାର ଜଣାଉଛନ୍ ଏଇଟା ସମସ୍ତଙ୍କୁ ବସିକିନା। ତ ସବୁ ଖାଇ ଖୁଆ ସାରିଲା ପରେ ଏବେ ବଡ଼ମାନଙ୍କ ଆଶୀର୍ବାଦ ନେଉଛନ୍। ମୋର୍ ମା ଫାଷ୍ଟ ସବୁ ଗୁରୁଜନମାନଙ୍କ ଆଶୀର୍ବାଦ ନେଉଛନ୍। ତାପରେ ପଲେଇ ଆସିଲେ ମୋର୍ ଦାଦା, ସେ ବି ଆଶୀର୍ବାଦ ନେଇ ପକାଲା ସମସ୍ତଙ୍କଟା। ଦେନ୍ ତାପରେ ମୋର୍ ଭାଉଜ ବି ଆସିଲେ, ସବକେ ମୁଡ଼ିଆ ମାରୁଛନ୍ ଗୋଟେ ଗୋଟେ କିନା। ତାପରେ ଏବେ ମୁଇଁ ଆସିଗଲି, ମୁଇଁ ବି ଟିକେ ଆଶୀର୍ବାଦ ନେଇଗଲା, ଯେହେତୁ ନୂଆଖାଇ ଏ, ନୂଆଖାଇରେ ତ ସବକେ ଜୁହାର କରିବାକୁ ପଡ଼୍ସି। ତାପରେ ଆମର୍ ଝରଣା ପଲେଇ ଆସିଲା, ସେ ବି ଜୁହାର ମୁଡ଼ିଆ କଲା। ତାପରେ ଆମର୍ ସାନଟା ମୁକେଶ ପଲେଇ ଆସିଲା, ସେ ବି ଜୁହାର ମୁଡ଼ିଆ କରିକିନା ସମସ୍ତଙ୍କୁ ଖୁସି ହେଇଗଲେ, ପୁରା ବହୁତ ମଜା ଲାଗଲା। ଦେନ୍ ଲାଷ୍ଟକେ ଆମର ହେଇଗଲା ଖାନା ପିନା। ଖାନା ପିନା ସରିଗଲା। ଯେହେତୁ ବାପା ମାନେ ଖାଇସାରିଥିଲେ ନା ଆଗେ, ଆମେ ପଛରେ ଆସିଲୁ, ଫଟୋ ଫୁଟା ହଉଥିଲୁ, ଲେଟ୍ ହେଇଗଲା। ତ ସେମାନେ ଖାଇସାରିଥିଲେ, ତ ଆମେ ରହିଗଲୁ। ତ thank you. ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିଦେବେ।